ଶୁଭୁଛି ଶ୍ରୀକ୍ଷେତ୍ରରେ କୋଳାହଳ, ନା ଶୁଭୁଛି ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟାର ଶବ୍ଦ। ଏହାରି ଭିତରେ ଜାରି ରହିଛି ମହାପ୍ରଭୁ ଶ୍ରୀଜୀଉଙ୍କ ଯେଉଁ ଗୁପ୍ତ ଉପଚାର ଅଣସର ପିଣ୍ଡିରେ। ଆମେ କହିପାରିବା, ଗୋଟାଏ ପଟେ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ଗୁପ୍ତ ଉପଚାର ଚାଲିଥିବା ବେଳେ ଅନ୍ୟପଟେ ଚଳଚଞ୍ଚଳ ହୋଇ ଉଠିଛି ଯେଉଁ ବ୍ରହ୍ମଧାମ ବ୍ରହ୍ମଗିରିର ଐତିହ୍ୟ ପୀଠ ପ୍ରଭୁ ଅଲାରନାଥଙ୍କ ପୀଠଠାରୁ। କାହିଁକି ନା ଆଜି ହେଉଛି ଅନବସରର ତୃତୀୟ ଦିବସ, ଆଉ ତୃତୀୟ ଦିବସରେ ସମ୍ପୂର୍ଣ୍ଣ ରୂପେ ଜନସମୁଦ୍ର ହୋଇପଡ଼ିଛି ଅଲାରନାଥଙ୍କ ପୀଠ। ଆମେ ଜାଣିଛେ, ଯିଏ ଜଗନ୍ନାଥ ସିଏ ହେଉଛି ଅଲାରନାଥ। ଏକଥା ଆମେ କହୁନାହୁଁ, ଏକଥା ସ୍ପଷ୍ଟ ବାରି ହୋଇପଡ଼ୁଛି ଅନବସର ଯାତ୍ରାରୁ, ଯେଉଁ ଅଲାରନାଥଙ୍କ ଅନବସର ଯାତ୍ରାରୁ। କାହିଁକି ନା ଚତୁର୍ଦ୍ଧାମୂରତି ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ଗାଦିରେ ବସି ସ୍ନାନ କରିଥାନ୍ତି 108 ସୁବାସିତ ଜଳରେ, ଅତ୍ୟଧିକ ସ୍ନାନ କରିବା ଦ୍ୱାରା ଜ୍ୱରରେ ପ୍ରକମ୍ପିତ ହୋଇଥାନ୍ତି ଏବଂ ଜ୍ୱରରେ ପୀଡ଼ିତ ହୋଇ ସିଧା ତାଙ୍କର ଏହା ପରଠାରୁ ଚାଲି ରହିଥାଏ ଗୁପ୍ତ ସେବା ଅଣସର ପିଣ୍ଡିରେ। ଏହି 15 ଦିନ ଧରି ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରରେ ପ୍ରତିଦିନ ପୂଜା ପାଉଥିବା ବେଳେ ଜଗନ୍ନାଥଙ୍କ ଦର୍ଶନ ନ ପାଇ ସିଧାସଳଖ ଛୁଟି ଆସିଥାନ୍ତି ବ୍ରହ୍ମଧାମ ବ୍ରହ୍ମଗିରି ଅଲାରନାଥଙ୍କ ପୀଠଠାକୁ। ଏଇ ଯେଉଁ ରହିଛି ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରିଠାକୁ ଛୁଟି ଆସିଥାନ୍ତି ଶିଳା ବ୍ରହ୍ମକୁ ଦର୍ଶନ କରିବା ପାଇଁ, ଦାରି ବ୍ରହ୍ମ ରୂପରେ ଶିଳା ବ୍ରହ୍ମକୁ ଦର୍ଶନ କରିବା ପାଇଁ। କାହିଁକିନା ଆଜି ହେଉଛି ଅନବସରର ତୃତୀୟ ଦିବସ। ସିଧାସଳଖ ମୁଁ ଆମର ସହଜୀଙ୍କୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଅନବସର ସମୟରେ ସେମାନେ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ନ ପାଆନ୍ତି, ସିଧାସଳଖ ଜଗନ୍ନାଥ ରୂପରେ ଅଲାରନାଥଙ୍କ ଦର୍ଶନ କରିବା ପାଇଁ ଛୁଟି ଆସିଥାନ୍ତି। ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି, ସମ୍ପୂର୍ଣ୍ଣ ରୂପେ ଜନସମୁଦ୍ର ହୋଇ ଉଠିଛି ପ୍ରଭୁ ଅଲାରନାଥଙ୍କ ପୀଠଟାକୁ। ଏବଂ ଆମେ ଜାଣିଛେ ଯେଉଁ ପ୍ରଭୁ ଅଲାରନାଥଙ୍କର ଯେଉଁ ରହିଛି ଗୋଟେ କ୍ଷୀରି, ଭକ୍ତମାନେ ଗୋଟାଏ ପଟେ ପ୍ରଭୁ ଅଲାରନାଥଙ୍କ ଯେଉଁ ଦାରୁ ବ୍ରହ୍ମ ରୂପରେ ଦେଖିବା ପାଇଁ ଶିଳା ବ୍ରହ୍ମକୁ ଯେତିକି ବ୍ୟାକୁଳ ହୋଇଥାନ୍ତି, ଯେଉଁ ମହାପ୍ରଭୁଙ୍କର ଅତି ପ୍ରିୟ କ୍ଷୀରି ଖାଇବା ପାଇଁ ସେତିକି ବ୍ୟାକୁଳ ହୋଇଥାନ୍ତି। ବାସ୍ତବରେ ଏ କ୍ଷୀରି ସହିତ ମହାପ୍ରଭୁର କ'ଣ ରହିଛି କିମ୍ବଦନ୍ତୀ, ଏ କ୍ଷୀରିର କ'ଣ ରହିଛି ମହାତ୍ମା, କ୍ଷୀରି ସହିତ ମହାପ୍ରଭୁର କ'ଣ ରହିଛି ସମ୍ପର୍କ, ଏ ବାବଦରେ ସମ୍ପୂର୍ଣ୍ଣ ଟିକିନିକି ଖବର ବୁଝିବା ପାଇଁ ଆମେ ସିଧାସଳଖ ଆସୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ପୂଜକ, ତାଙ୍କଠାରୁ ସିଧାସଳଖ ବୁଝି ନେବା। ସାର୍, ଆପଣଙ୍କ ପରିଚୟ?
ପ୍ରିୟପ୍ରସାଦ ମିଶ୍ର, ସମ୍ପାଦକ, ବ୍ରହ୍ମଗିରି ଐତିହ୍ୟ ପରିଷଦ।
ସାର୍, ବର୍ତ୍ତମାନ ଅନବସର ଯାତ୍ରା ଜାରି ରହିଛି ଅଲାରନାଥଙ୍କ ପୀଠଠାରେ। ତ ଏ ଯେଉଁ ଅଲାରନାଥଙ୍କର ପ୍ରିୟ କ୍ଷୀରି, କ୍ଷୀରି ଏବଂ ଅଲାରନାଥଙ୍କ ମଧ୍ୟରେ କ'ଣ ରହିଛି ନିବିଡ଼ ସମ୍ପର୍କ? ଆମେ ଦେଖିଛୁ ଏ ଯେଉଁ ଆନନ୍ଦ ବଜାର, ଅଲାରନାଥଙ୍କ ଆନନ୍ଦ ବଜାର, ଇଏ ଶ୍ରୀମନ୍ଦିର ଆନନ୍ଦ ବଜାର ନୁହେଁ, ଇଏ ହେଉଛି ଅଲାରନାଥଙ୍କ ଆନନ୍ଦ ବଜାର କ୍ଷୀରି। ଯେଉଁ କ୍ଷୀରିକି ଅପେକ୍ଷା କରିଛନ୍ତି ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ବ୍ୟାକୁଳ ଅଛନ୍ତି କ୍ଷୀରି ଟିକେ ଖାଇବା ପାଇଁ, ମଧ୍ୟାହ୍ନକୁ ଅପେକ୍ଷା କରିଥାନ୍ତି। ତ ଏଇ ଯେଉଁ କ୍ଷୀରିର ମାହାତ୍ମ୍ୟ କ'ଣ ରହିଛି ଏବଂ କ୍ଷୀରି ଅଲାରନାଥଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି?
ଦେଖନ୍ତୁ ଆଜ୍ଞା, ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀ ଅଲାରନାଥ ଇଏ ହେଉଛନ୍ତି ଏକ ଏବଂ ଅଭିନ୍ନ। ଏମାନଙ୍କ ଭିତରେ କୌଣସି ଭେଦାଭେଦ ନାହିଁ। ଜଣେ ଦାରୁବ୍ରହ୍ମ ଆଉ ଜଣେ ଶିଳାବ୍ରହ୍ମ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଜଣେ ଅଲାଲ୍ୟ ନାମରେ ଜଣେ ବ୍ରାହ୍ମଣ, ଯିଏକି ମହାପ୍ରଭୁଙ୍କୁ ସେବା କରୁଥିଲେ, ତାଙ୍କର ବାହାରକୁ ଯିବା କଥାକୁ ନେଇକରି ତାଙ୍କ ପୁଅକୁ ସେ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ସମର୍ପଣ ନିମନ୍ତେ ଦାୟିତ୍ୱ ଦେଇଥିଲେ। ସେତେବେଳେ ଗୃହରେ କମା ବ୍ରାହ୍ମଣମାନେ ନିଜ ଗୃହରେ କ୍ଷୀରି ପ୍ରସାଦକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ରୂପରେ ଲଗାଉଥିଲେ। ଗୋଟିଏ ଦିନ ଅଲାଲ୍ୟଙ୍କର ଅନୁପସ୍ଥିତତାରେ ତାଙ୍କ ପୁଅ ଆସିଲା ଏବଂ କ୍ଷୀରି ପ୍ରସାଦକୁ ମହାପ୍ରଭୁଙ୍କ ସାମ୍ନାରେ ରଖି କହିଲା, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ପ୍ରଭୁଙ୍କ ନାଁ। ଭକ୍ତି ଏବଂ ଭାବର ଠାକୁର ଛୋଟିଆ ବାଳକର ଛୋଟ କୁନି କୁନି କଥାରେ ସେ ରତ୍ନସିଂହାସନରୁ ଓହ୍ଲେଇ ଆସିଲେ ଏବଂ ପାୟସ ନୈବେଦ୍ୟକୁ ଗ୍ରହଣ କଲେ। ଏହିପରି ଯେତେବେଳେ 2 ଦିନ 3 ଦିନ ଚାଲିଲା, ବାପାଙ୍କ ପାଖରେ କଥା ପହଞ୍ଚିଲା। ବାପା ମଧ୍ୟ ସେ କଥାକୁ ତନଖି କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ ପୁଅର ପଛେ ପଛେ ଆସିଲେ। ଗୋଟିଏ ଦିନ ସେହିପରି ପୁଅ ମହାପ୍ରଭୁଙ୍କ ଆଗରେ କ୍ଷୀରି ପ୍ରସାଦକୁ ରଖିଦେଇ ବାହାରେ ଠିଆ ହେଇ ସେହିପରି ଭାବରେ ଓଡ଼ିଆରେ ପଙ୍କ୍ତିଟି ବୋଲି ବାହାରକୁ ଚାଲି ଆସିଲା। କିଛି ସମୟ ପରେ ବାପାଙ୍କର ସନ୍ଦେହ ହେଲା ଯେ କେହି ଜଣେ ସେ କ୍ଷୀରିକୁ ପ୍ରସାଦକୁ ଗ୍ରହଣ କରୁଛି। ବାପା ହଠାତ୍ କିନା ଦ୍ୱାର ଖୋଲି ଦେଇଛନ୍ତି ଏବଂ ଦେଖିଲେ ସେ ଯେଉଁ ମନ୍ତ୍ର ଯନ୍ତ୍ର ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ମହାପ୍ରଭୁଙ୍କୁ ସେବା କରୁଥିଲେ, ନୈବେଦ୍ୟ ଅର୍ପଣ କରୁଥିଲେ, କିନ୍ତୁ ମହାପ୍ରଭୁ କେତେବେଳେ ତାଙ୍କ ହାତରୁ ଗ୍ରହଣ କରିନାହାନ୍ତି। କିନ୍ତୁ ତାଙ୍କ ବାଳକ ଯିଏ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ପୂଜାବିଧି ଜାଣିନି, ସେ ସାମାନ୍ୟ କଥାରେ ମହାପ୍ରଭୁ ଓହ୍ଲେଇ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଜୀବନ୍ତ ରୂପ ଯେଉଁ ଚତୁର୍ଭୁଜ ନାରାୟଣ ରୂପ ତୋରଣ ଉପରେ ବିଦ୍ୟମାନ, ସେଇ ଚତୁର୍ଭୁଜ ନାରାୟଣ ଜୀବନ୍ତ ରୂପ ଓହ୍ଲେଇ ଆସିଛନ୍ତି ଏବଂ ବାଳକର ସେ ଯେଉଁ ଉଷ୍ମ ପାୟସକୁ ଗ୍ରହଣ କରୁଥିଲେ। ଯେତେବେଳେ ହଠାତ୍ ଦ୍ୱାର ଖୋଲା ହେଇଯାଇଛି, ଦ୍ୱାର ଖୋଲା ହେବା ଭିତରେ ମହାପ୍ରଭୁଙ୍କର ହାତରୁ ଉଷ୍ମ ପାୟସ ପଡ଼ି ତାଙ୍କ ଶରୀରରେ ମଧ୍ୟ ଫୋଟକା ଅଛି, ଏବେ ମଧ୍ୟ ତାହା ସର୍ବଜନାଦୃତ, ସର୍ବଜନ ବିଦିତ।
ଏବଂ ଦ୍ୱିତୀୟ କଥାଟି ହେଉଛି, ଇନ୍ଦ୍ର ନୀଳମଣି ପୁରାଣରେ ସ୍ପଷ୍ଟ ବର୍ଣ୍ଣନା ଅଛି, ଶିଳାବ୍ରହ୍ମ ସ୍ୱରୂପେଣ ଇନ୍ଦ୍ର ନୀଳମଣି ଦ୍ୟୁତି ସାକ୍ଷାତ ବ୍ରହ୍ମମୟ ମୂର୍ତ୍ତି ଭକ୍ତି ମୁକ୍ତି ପ୍ରଦାୟକ। ଇଏ ହେଉଛନ୍ତି ଭକ୍ତି ଏବଂ ଭାବର ଠାକୁର, ଯାହାଙ୍କର ଯେଉଁ ଇନ୍ଦ୍ର ନୀଳମଣି ବ୍ରହ୍ମ ବା ଶିଳାବ୍ରହ୍ମ, ସେ ସମଗ୍ର ଭକ୍ତମାନଙ୍କୁ
ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟନିଧି କାଳିଆ ସାନ୍ତଙ୍କର ଏଇ ଅଲାରନାଥ ପୀଠରେ ହେଉଛି ତୃତୀୟ ଦିନ ଅଣବସର ସମୟ। ଏଇ ଅଣସର ସମୟରେ ଅନେକ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଆପଣମାନେ ଚିନ୍ତା କରୁଥିବେ, ଇଏ ହେଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ଅଣସର ସମୟ। ଯେମିତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେମିତି ଏ ଅଣସର ସେମିତି ବିଶ୍ୱ ପ୍ରସିଦ୍ଧ ଅଣସର ସମୟରେ ବହୁ ଭକ୍ତମାନେ ଓଡ଼ିଶା ସହିତ ବାହାର ଦେଶରୁ, ମୁଁ କାଲି ପଚାରୁଥିଲି, ବିହାର, ଆନ୍ଧ୍ର ଏବଂ ଛତିଶଗଡ଼ରୁ ଅନେକ ଭକ୍ତମାନେ ଆମର ଏଇ ଅଲାରନାଥ ପୀଠକୁ ଛୁଟି ଆସନ୍ତି। ଏକମାତ୍ର ଏଇଠାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏ ଅଣସର ସମୟରେ, ଏ ଅଲାରନାଥ ପୀଠରେ ଭକ୍ତମାନେ ସୁନ୍ଦର ଭାବରେ ଆସି ଜଗନ୍ନାଥଙ୍କୁ ବା ଅଲାରନାଥ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରି, ଚତୁର୍ଥ ରୂପୀ ଦର୍ଶନ କରୁଛନ୍ତି। ଭକ୍ତମାନେ ଦେଖି, ଅଲାରନାଥଙ୍କୁ ଦେଖି ଏତି ଖୁସି ହେଉଛି, ଏତି ମଜଗୁଲ ହେଉଛି। ଆମର ପ୍ରଶାସନିକ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି, ପୋଲିସ ଭାଇମାନେ ସହଯୋଗ କରୁଛନ୍ତି। ଏଠି ଆମର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ବନ୍ଦେ ମାତରମ୍ କ୍ଲବ ଏବଂ ଆମର ଲାୟନ୍ସ କ୍ଲବ ଏବଂ ବିଜେବି କଲେଜର ଛାତ୍ରଛାତ୍ରୀମାନେ ଏବଂ ଏଡି କଲେଜର ଛାତ୍ରଛାତ୍ରୀମାନେ ଏବଂ ବହୁତ ସଂଗଠନ ଏଠି ନିରବଚ୍ଛନ୍ନ ଭାବରେ ଏଠି ସହଯୋଗ କରୁଛନ୍ତି ଏବଂ ଭକ୍ତମାନଙ୍କୁ ବହୁତ ପ୍ରକାର ସହଯୋଗର ହାତ ବଢ଼ାଉଛନ୍ତି। ଭକ୍ତମାନେ ଏଠି ଆସି ସୁନ୍ଦର ଭାବରେ ଆସି ଏଠି ଧାଡ଼ିରେ ଯାଉଛନ୍ତି ଏବଂ ଅଲାରନାଥକୁ ଦର୍ଶନ କରୁଛନ୍ତି ଏବଂ ଆନନ୍ଦ ବଜାରରେ ବସି ଆନନ୍ଦ ଦେଖୁଥିବେ। ଏ ଆନନ୍ଦ ବଜାର କେଉଁଭଳି ଆନନ୍ଦ ମିଳୁଛି, ଖୁସିରେ ମନରେ ଭକ୍ତମାନେ ଆସି, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏ ଆନନ୍ଦ ବଜାରରେ ଖାଉଛନ୍ତି। ଅଭଡ଼ା ଖାଇକିରି ପୁଣି ସେ ଯାତ୍ରା କରୁଛନ୍ତି, ତାଙ୍କ ଘରକୁ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ହେଉଛି ବହୁତ କିମ୍ବଦନ୍ତୀ ଅଛି ଅଲାରନାଥଙ୍କ ବିଷୟରେ। ଆପଣମାନେ ଜାଣିଥିବେ, 1509 ଖ୍ରୀଷ୍ଟାବ୍ଦରେ ଶ୍ରୀଚୈତନ୍ୟ ମହାପ୍ରଭୁ ଯେତେବେଳେ ସୁଦୂର ନଦିଆ ନଗର ଦ୍ୱୀପରୁ, କଲିକତା ସହରରୁ ଆସିଥିଲେ ତାଙ୍କର ସାଙ୍ଗମାନଙ୍କ ସହିତ, ତାଙ୍କର ଗେରୁଆ ବସ୍ତ୍ର ପରିଧାନ କରି, ବେକରେ ରୁଦ୍ରାକ୍ଷ ମାଳ ପକାଇ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ କହି କହି ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଆସିଥିଲେ ଏବଂ ଶ୍ରୀକ୍ଷେତ୍ର ଧାମରୁ ଚାଲି ଚାଲି ଯେତେବେଳେ ଅରୁଣ ଖୁମ ନିକଟରେ ପହଞ୍ଚିଥିଲେ, ସେତେବେଳେ ଆଉ ପୁରୀ ପଣ୍ଡାମାନେ, ସେବାୟତମାନେ ତାଙ୍କୁ ବିରୋଧ କରିଥିଲେ। କହିଲେ, ଜଗନ୍ନାଥ ତୁମକୁ ଆଉ ଦର୍ଶନ ମିଳିବ ନାହିଁ। ତେଣୁ ସେ ମନ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ସେଇଠାରେ ରାତ୍ରିଯାପନ କରିଥିଲେ ଶ୍ରୀକ୍ଷେତ୍ର ଧାମରେ। ଆଜି ଶ୍ରୀଚୈତନ୍ୟ ମହାପ୍ରଭୁ ରାତ୍ରିଯାପନ କରିଥିଲେ ବ୍ରହ୍ମ ମୁହୂର୍ତ୍ତରୁ।
କ୍ଷୀରି ସହିତ ମହାପ୍ରଭୁଙ୍କର କ'ଣ ରହିଛି ସମ୍ପର୍କ, କ୍ଷୀରି ସହିତ ଅଲାରନାଥଙ୍କର କ'ଣ ରହିଛି ସମ୍ପର୍କ, ସେ ବାବଦରେ ଟିକିନିଖି ପଚାରି ବୁଝୁଥିଲୁ ଏବଂ ସିଧାସଳଖ ସେ କହିଥିଲେ କ୍ଷୀରି ସହିତ କ'ଣ ରହିଛି ନିବିଡ଼ ସମ୍ପର୍କ ପ୍ରଭୁ ଅଲାରନାଥଙ୍କର। ଏବଂ ଏହା ସହିତ ଏ ଯେଉଁ ଅନବସର ଜାରି ରହିଛି, କାହିଁକି ଲକ୍ଷାଧିକ ଭକ୍ତ ଛୁଟି ଆସିଥାନ୍ତି ଅନବସର ଦର୍ଶନ କରିବା ପାଇଁ ଅଲାରନାଥଙ୍କ ପୀଠକୁ, ଏହାର କ'ଣ ରହିଛି କାରଣ, ଏ ବାବଦରେ ମଧ୍ୟ ଟିକିନିଖି ପଚାରି ବୁଝୁଥିଲୁ ଏବଂ ସେମାନେ ଯାହା ବୟାନ ଦେଇଥିଲେ। ଏବଂ ଆଉ ମଧ୍ୟ ଆପଣମାନଙ୍କୁ କହିଦେବୁ, ଏ ଯେଉଁ ରହିଛି ଅଲାରନାଥଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଛି ଏଥିପାଇଁ କି ଭକ୍ତମାନଙ୍କ ମନରେ ଯାହା ପରମ୍ପରା ରହିଛି, ଯାହା ଐତିହ୍ୟ ରହିଛି, ବର୍ଷକୁ ବର୍ଷ ତମାମ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ପାଇଥାନ୍ତି, ଏଇ ଯେଉଁ ଅନବସର ସମୟରେ ଗୋଟିଏ ଦିନ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ସମ ପରିମାଣର ପୁଣ୍ୟ ପାଇଥାଏ ବୋଲି ଏହି ଆଶା, ଏହି ବିଶ୍ୱାସ ନେଇ ବହୁ ଦୂର ଦୂରାନ୍ତରରୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଛୁଟି ଆସିଥାନ୍ତି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ, ଦାରୁବ୍ରହ୍ମ ରୂପରେ ଶିଳାବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ। ଏବଂ ଗୋଟେ ପ୍ରକାର ଉତ୍କଣ୍ଠା ଏବଂ ବ୍ୟାକୁଳ ମଧ୍ୟ ମନେ ହେଉଥାଏ, ଯେଉଁ ଭକ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ଜାଗୃତ ହୋଇଥାନ୍ତି। ଲକ୍ଷାଧିକ ଭକ୍ତର ସମାଗମ ମଧ୍ୟ ଦେଖିବାକୁ ମିଳିଛି ଆଜିର ଏହି ତୃତୀୟ ଦିବସରେ। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, ନ୍ୟୁଜ୍ 18 ଓଡ଼ିଆ।